ନମସ୍କାର ଓଡ଼ିଶା, ଆଜି ହେଉଛି 13 ଅକ୍ଟୋବର ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପୁଣି କଳିଙ୍ଗା ଘାଟିରେ ପ୍ରବଳ ବର୍ଷା, ଧୋଇଗଲା କଂକ୍ରିଟ କାର୍ଯ୍ୟ। ଭୂସ୍ଖଳନ ଯୋଗୁଁ ଦୀର୍ଘ 25 ଦିନ ହେଲାଣି କଳିଙ୍ଗା ଘାଟି ଦେଇ ଯାଇଥିବା 157 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଗତ ମାସ 16 ତାରିଖରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ 50 ମିଟର ରାସ୍ତା ଭାସିଯାଇ ବିରାଟ ଖାଲ ସୃଷ୍ଟି ହୋଇଥିଲା। 17 ତାରିଖଠାରୁ ଜାତୀୟ ରାଜପଥ ବିଭାଗ ଦ୍ୱାରା ଏକ ବେସରକାରୀ ଠିକା ସଂସ୍ଥା ଯୁଦ୍ଧକାଳୀନ ଭିତରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରୁଥିବା ବେଳେ ପ୍ରତିଦିନ କଳିଙ୍ଗା ଘାଟିରେ ବର୍ଷା ହେବା ଫଳରେ ପାହାଡ଼ରୁ ଆସୁଥିବା ପାଣିର ପ୍ରଖର ସ୍ରୋତରେ କାମ ହେଉଛି, ପୁଣି ଭାସିଯାଉଛି, ଯାହାଫଳରେ ରାସ୍ତା ନିର୍ମାଣରେ ବିଳମ୍ବିତ ହେଉଛି। ପରବର୍ତ୍ତୀ ଖବର, ମାଲକାନଗିରିରୁ ପରିବା ବୋଝେଇ ଗାଡ଼ିରେ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ। ପନିପରିବା ଭର୍ତ୍ତି ପିକଅପ୍ରେ ଏହା ଚାଲାଣ କରାଯାଉଥିଲା। ସୂଚନା ଅନୁଯାୟୀ, ଶନିବାର ଭୋରରୁ ବୈପାରିଗୁଡ଼ା ଥାନା ଓଆଇସି ଡମ୍ବୁରୁଧର ବାତ୍ରିଆଙ୍କୁ ମାଲକାନଗିରି ଜିଲ୍ଲାରୁ ବୈପାରିଗୁଡ଼ା ଦେଇ ଗଞ୍ଜାମ ଚୋରାଚାଲାଣ ହେବା ନେଇ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଓଆଇସି ଡମ୍ବୁରୁଧର ବାତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଧୀରେନ୍ଦ୍ର ବାରିକ ଏକ ଟିମ୍ ଗଠନ କରି ପାଟ୍ରୋଲିଂ ପାଇଁ ମାଲକାନଗିରି ରାସ୍ତାରେ ବାହାରିଥିଲେ। ସକାଳ 8ଟା ବେଳେ ମାଲକାନଗିରି ରାସ୍ତା ପଟୁ ଛତିଶଗଡ଼ ନମ୍ବର ରହିଥିବା ଗୋଟିଏ ବାଇକ୍ ଏବଂ ଏକ ପିକଅପ୍ରେ ପରିବା ବୋଝେଇ ହୋଇ ଆସୁଥିବା ବେଳେ ପୋଲିସ ସନ୍ଦେହ କରି ଅଟକାଇଥିଲା। ପିକଅପ୍ରେ ପନିପରିବା ଭର୍ତ୍ତି ରହିଥିବା ବେଳେ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତୁରନ୍ତ ବାଇକ୍ ଏବଂ ପିକଅପ୍କୁ ଜବତ କରିବା ସହ 3 ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ଜବତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରୁ ସେଥିରେ 1 କ୍ୱିଣ୍ଟାଲ 58 କିଲୋ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କୁ କେନ୍ଦ୍ରର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ମିଶନ ଆରମ୍ଭ କରିଛନ୍ତି ମୋଦି। ଦେଶର ଚାଷୀଙ୍କ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଆକାର ରହିଛି 24,000 କୋଟି, ଯାହା ଚାଷୀଙ୍କୁ ସିଧାସଳଖ ଲାଭ ଦେବ। ଏହି ଅବସରରେ କୃଷକମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ବିସ୍ଫୋରଣ ପରେ ବିସ୍ଫୋରଣ, ପୋଲିସ ଟ୍ରେନିଂ ସ୍କୁଲ ଉପରେ ଆତଙ୍କୀ ଆକ୍ରମଣ। ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଶୁକ୍ରବାର ରାତିରେ ଏକ ପୋଲିସ ଟ୍ରେନିଂ ସେଣ୍ଟରରେ ଆତ୍ମଘାତୀ ଆକ୍ରମଣ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ, ଆକ୍ରମଣରେ 7ରୁ 8 ଜଣ ଆତଙ୍କବାଦୀ ଭାରୀ ଅସ୍ତ୍ରଶସ୍ତ୍ର ସହ ଆକ୍ରମଣ କରିଥିଲେ। ତେହରିକ-ଇ-ତାଲିବାନ ପାକିସ୍ତାନ ବା ଟିଟିପି ଏହି ଆକ୍ରମଣ କରିଛି। ଏଥିରେ ଆତ୍ମଘାତୀ ଆତଙ୍କୀ ସହ 7 ପୋଲିସ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ସେନା ପୋଷାକରେ ଗାଁ ମାଟିରେ ଓହ୍ଲାଇବା ପରେ ଜାଣିଲି ଠକେଇର ଶିକାର ହୋଇଛି। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲାରୁ ଠକେଇର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସେନାରେ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକମାନେ ଜଣେ ଏନସିସି କ୍ୟାଡେଟଙ୍କୁ କେବଳ ନକଲି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟ କରିନଥିଲେ, ବରଂ ତାଙ୍କୁ ଏକ ସେନା ୟୁନିଫର୍ମ ମଧ୍ୟ ପ୍ରଦାନ କରିଥିଲେ। ଗ୍ରାମର ବାସିନ୍ଦା ନଗମା ପୋଲିସକୁ ଦେଇଥିବା ଅଭିଯୋଗରେ କହିଛନ୍ତି, ମୁଁ ଡୋମାଖଣ୍ଡ କୃଷକ ଇଣ୍ଟର କଲେଜର ଛାତ୍ରୀ ଏବଂ ଜଣେ ଏନସିସି କ୍ୟାଡେଟ। ଅଙ୍ଗଦ ମିଶ୍ର କହିଥିଲେ, ଯୋଗଦାନ ପତ୍ର ପାଇଁ 2,70,000 ଟଙ୍କା ଆବଶ୍ୟକ। ଏହାପରେ ମୁଁ ଘରକୁ ଟଙ୍କା ଯୋଗାଡ଼ ପାଇଁ ଚାଲି ଆସିଥିଲି। ମୋତେ ସେନା ପୋଷାକରେ ଦେଖି ପରିବାର ଏବଂ ଗ୍ରାମବାସୀମାନେ ବହୁତ ଖୁସି ହୋଇଯାଇଥିଲେ। ଖୁବ୍ ସମ୍ମାନିତ କରି ଏକ ଗାଡ଼ିରେ ବସେଇ ତିରଙ୍ଗା ସହିତ ଶୋଭାଯାତ୍ରା ବାହାର କରିଥିଲେ। 2 ଦିନ ପରେ ଯେତେବେଳେ ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଠକେଇର ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ କରିଥିଲା, ମୋ ପାଦ ତଳୁ ମାଟି ଖସିଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ଏହା ଏକ ଅନ୍ତଃରାଜ୍ୟ ଗ୍ୟାଙ୍ଗ ହୋଇପାରେ, ଯେଉଁ ଗ୍ୟାଙ୍ଗ ନିରୀହ ଯୁବକ ଯୁବତୀମାନଙ୍କୁ ସେନାର ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଠକୁଛନ୍ତି। ପୀଡ଼ିତା କ୍ୟାଡେଟ ନାଗାମା ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଧୀରଜ କୁମାର ଏବଂ ଅଙ୍ଗଦ ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ ତଦନ୍ତ କରୁଛି। ପରବର୍ତ୍ତୀ ଖବର।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ଓଡ଼ିଶା ସରକାର, ଚଞ୍ଚଳ ରାଣାଙ୍କୁ ଅତିରିକ୍ତ ଦାୟିତ୍ୱ। ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏନ୍ ଥରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ନିଯୁକ୍ତି କରାଯାଇଛି। ମାନସୀ ନିମ୍ବଲ ଉଠ ଜଳସେଚନ ନିଗମର ଏମଡି ହୋଇଥିବା ବେଳେ ସୁରେନ୍ଦ୍ର କୁମାର ମୀନା ଏସଟି ଏସସି ବିକାଶ ବିଭାଗର ଅତିରିକ୍ତ ସଚିବ ଓ ଶୁଭଶ୍ରୀ ନନ୍ଦ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଗତବର୍ଷ ବିସ୍ଫୋରଣ ସ୍ତ୍ରୀ, ମା ଓ ପିଲାଙ୍କ ଜୀବନ ନେଇଥିବା ବେଳେ ଏଥର ନେଲା ଘର ମାଲିକଙ୍କ ଜୀବନ। ଗୁରୁବାର ସନ୍ଧ୍ୟାରେ ଅଯୋଧ୍ୟାର ଭଦ୍ରସା ଭାରତକୁଣ୍ଡ ନଗର ପଞ୍ଚାୟତର ମହାରାଣା ପ୍ରତାପ ୱାର୍ଡରେ ଅବସ୍ଥିତ ପଗଲାଭାରି ଗାଁରେ ଏକ ଭୟଙ୍କର ବିସ୍ଫୋରଣ ଘଟି ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଘଟିଥିବା ଏହି ଶକ୍ତିଶାଳୀ ବିସ୍ଫୋରଣରେ ଗୋଟିଏ ଘର ଭୁଶୁଡ଼ି ପଡ଼ିଥିଲା। ଦୁଃଖର ବିଷୟ, ଏହି ବିସ୍ଫୋରଣରେ 3 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ସୂଚନା ଦେଇଛନ୍ତି ଯେ ବିସ୍ଫୋରଣର ଶବ୍ଦ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ନିକଟବର୍ତ୍ତୀ ଅନେକ ଘରର କାନ୍ଥ ଥରାଇ ଦେଇଥିଲା। ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ କେବଳ ଭଗ୍ନାବଶେଷ ଏବଂ ଧୂଆଁ ଦୃଶ୍ୟମାନ ହେଉଥିଲା। ସୂଚନା ପାଇବା ପରେ ପୋଲିସ ଅଧିକାରୀମାନେ ସେମାନଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ କରିଥିଲେ। ସିଲିଣ୍ଡର ଫାଟିବାରୁ ଏହି ବିସ୍ଫୋରଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏସ୍ ଅଧିକାରୀ ଆତ୍ମହତ୍ୟା ମାମଲାରେ ବରିଷ୍ଠ ପୋଲିସ ବହିଷ୍କୃତ। ଆଇପିଏସ୍ ଅଧିକାରୀ ପୂରନ କୁମାରଙ୍କ ଆତ୍ମହତ୍ୟା ଅଭିଯୋଗ ମାମଲାରେ ହରିୟାଣାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ରୋହତକ ପୋଲିସ ଅଧୀକ୍ଷକ ନରେନ୍ଦ୍ର ବିଜନିଆଙ୍କ ନାମ ଉଠିଥିଲା। ସେହି ମାମଲାରେ ତାଙ୍କୁ ତାଙ୍କ ପଦବୀରୁ ହଟେଇ ଦିଆଯାଇଛି। ବିଜନିଆଙ୍କୁ ବହିଷ୍କୃତ କରାଯାଇ ତାଙ୍କ ସ୍ଥାନରେ ସୁରିନ୍ଦର ସିଂ ଭଡ଼ିଆଙ୍କୁ ରୋହତକର ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। କୁମାରଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ଅମନୀତ ପୂରନ କୁମାର, ହରିୟାଣା ଡିଜିପି ଶତ୍ରୁଜିତ କପୁର, ରୋହତକ ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ନାମରେ ପୋଲିସ ଷ୍ଟେସନରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତାଙ୍କ ଅଭିଯୋଗରେ ଆତ୍ମହତ୍ୟା ନୋଟରେ ନାମ ଥିବା ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଫଆଇଆର ଏବଂ ଗିରଫଦାରୀ ଦାବି ହୋଇଥିଲା। ଜଣଙ୍କ ନାମରେ ନୁହେଁ, ତାଙ୍କ ଅଭିଯୋଗ ପରେ 13 ଜଣ ଅଧିକାରୀଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ପୋଲିସ କବ୍ଜାରେ ମହାକାଳ ଗ୍ୟାଙ୍ଗ। ବ୍ୟାଙ୍କ ଡକାୟତ ଉଦ୍ୟମ ବେଳେ 9 ଗିରଫ, 5 ପିସ୍ତଲ ଜବତ। କେନ୍ଦୁଝର ଟାଉନ ଥାନା ପୋଲିସ ଏକ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ମହାକାଳ ଗ୍ୟାଙ୍ଗ ନାମରେ ଲୁଟତରାଜ କରୁଥିବା ଏହି ଦଳର 9 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 5ଟି ପିସ୍ତଲ, ବହୁ ଫୁଟା ଓ 25ଟି ଅଫୁଟା ଗୁଳି, 7ଟି ମାଗାଜିନ୍, ଖଣ୍ଡା, କଟୁରୀ, ଲୁହାଛଡ଼ ଆଦି ମାରଣାସ୍ତ୍ର ଜବତ ହୋଇଛି। ସେମାନଙ୍କ ନାମରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ତଥା ଝାଡ଼ଖଣ୍ଡରେ 37ରୁ ଅଧିକ ଅପରାଧ ମାମଲା ରହିଛି। ପରବର୍ତ୍ତୀ ଖବର, ବାରିପଦା ବଡ଼ ମେଡିକାଲରୁ ଚୋରି ଶିଶୁ ବୈଶିଙ୍ଗାରୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ବଡ଼ ମେଡିକାଲରୁ ଚୋରି ହୋଇଥିବା ଶିଶୁକୁ ଶନିବାର ଅପରାହ୍ନରେ ବୈଶିଙ୍ଗା ବଜାର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏଥିସହ ଶିଶୁ ଚୋରି କରିଥିବା ମହିଳାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଏମିତି କଏଦୀ ଦେଖିନଥିବେ, ଜେଲ୍ ଆକାଉଣ୍ଟରୁ ଲୁଟି ନେଲା 3 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶର ଆଜମଗଡ଼ ଜେଲରେ ଏକ ବଡ଼ ଅବହେଳାର ମାମଲା ସାମ୍ନାକୁ ଆସିଛି। ଜେଲ ପ୍ରଶାସନର ଅବହେଳାର ସୁଯୋଗ ନେଇ ଜଣେ କଏଦୀ ଜେଲର କାନାରା ବ୍ୟାଙ୍କ ଚେକବୁକ୍ ଗାୟବ କରିଦେଇଥିଲା। ଜେଲରୁ ବାହାରିବା ପରେ ସେ ଜେଲର ଆକାଉଣ୍ଟରୁ ପ୍ରାୟ 30 ଲକ୍ଷ ଟଙ୍କା ଉଠାଇବା ପାଇଁ ସମାନ ଚେକବୁକ୍ ବହୁବାର ବ୍ୟବହାର କରିଥିଲେ। ରିପୋର୍ଟ ଅନୁଯାୟୀ, ବିଲାରିଆଗଞ୍ଜର ରାମଜୀ ଯାଦବ ଓରଫ ସଞ୍ଜୟ ତାଙ୍କ ପତ୍ନୀଙ୍କ ହତ୍ୟା ପାଇଁ ଜେଲ ଦଣ୍ଡ ଭୋଗୁଥିଲେ। ପରବର୍ତ୍ତୀ ଖବର, ବଦ୍ରିନାଥ ଓ କେଦାରନାଥ ମନ୍ଦିର ଦର୍ଶନ କରି 10 କୋଟି ଟଙ୍କା ପ୍ରଦାନ କଲେ ଅମ୍ବାନୀ। ଭାରତର ସବୁଠାରୁ ଧନୀ ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଉତ୍ତରାଖଣ୍ଡ ପବିତ୍ର ଭୂମିରେ ପହଞ୍ଚି କେଦାରନାଥ ଓ ବଦ୍ରିନାଥ ମନ୍ଦିର ଦର୍ଶନ କରିଥିଲେ। ଏହି ସମୟରେ ବଦ୍ରିନାଥ କେଦାରନାଥ ମନ୍ଦିରର ଅଧ୍ୟକ୍ଷ ହେମନ୍ତ ଦ୍ୱିବେଦୀ ମୁକେଶ ଅମ୍ବାନୀଙ୍କୁ ଭବ୍ୟ ସ୍ୱାଗତ କରି ପାଛୋଟି ନେଇ ଏକ ପାରମ୍ପରିକ ଉତ୍ତରାଖଣ୍ଡୀ ଟୋପି ପ୍ରଦାନ କରିଥିଲେ। କେଦାରନାଥ ଓ ବଦ୍ରିନାଥ ଗସ୍ତ ସମୟରେ ଅମ୍ବାନୀ ଭକ୍ତିରେ ଲୀନ ହୋଇଯାଇଥିଲେ। ଦର୍ଶନ ପରେ ମନ୍ଦିର ପାଇଁ ଅମ୍ବାନୀ ମୋଟ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପଟେ ଲାଗିବ ଆଣ୍ଟି ଡ୍ରୋନ୍ ଡିଭାଇସ୍, ଡ୍ରୋନ୍ ଉଡେଇଲେ ମିଳିବ ଦଣ୍ଡ। ଡିଜିସିଏ ମ୍ୟାପରେ ଶ୍ରୀମନ୍ଦିର ରେଡ୍ ଜୋନ୍ ଭାବେ ସ୍ଥାନ ପାଇଛି। ଏହି ରେଡ୍ ଜୋନ୍ ଅନୁଯାୟୀ ସମୁଦ୍ର ପତ୍ତନଠାରୁ 50,000 ମିଟର ଉଚ୍ଚତା ପର୍ଯ୍ୟନ୍ତ କୌଣସି ଉଡ଼ାଣ ହୋଇପାରିବ ନାହିଁ। ରେଡ୍ ଜୋନ୍ ପରେ ଆଇନ ଅନୁଯାୟୀ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ବକେୟା ଟ୍ରାଫିକ୍ ଚାଲାଣ ଅଧା ଛାଡ଼ କଲେ ସରକାର। ବକାୟା ଜରିମାନା ବା ଇ-ଚାଲାଣ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ-ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ଦୁଇ ବୁଲେଟ୍ ମୁହାଁମୁହିଁ ଧକ୍କା, ଅଧ୍ୟାପକଙ୍କ ସମେତ ତିନି ମୃତ। ବୌଦ୍ଧ ଜିଲ୍ଲା ମସିଣାପଡ଼ା ଛକଠାରେ ଶନିବାର ଦୁଇଟି ବୁଲେଟ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଅଧ୍ୟାପକଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପ୍ରାଣ ହରାଇଥିବା ଅଧ୍ୟାପକ ହେଲେ ବାଉଁଶୁଣୀ ମା ମହେଶ୍ୱରୀ କଲେଜର ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ଘଡ଼େଇ। ଘରୁ କଲେଜ ଯିବା ସମୟରେ ମନମୁଣ୍ଡା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ମଣିଷାପଡ଼ା ଛକରେ ଅନ୍ୟ ଏକ ବୁଲେଟ୍ ସହିତ ତାଙ୍କ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ଆଜି ପାଇଁ ତିନି ଜିଲ୍ଲାକୁ ସତର୍କତା। ବିଦାୟ ବେଳାରେ ମୌସୁମୀ। ପ୍ରତ୍ୟାବର୍ତ୍ତନ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ଝଡ଼ ତୋଫାନ ବର୍ଷା ହେବ। ଆଜି ପାଇଁ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା କୋରାପୁଟ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଛି। ଆଉ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସବୁଜ ହାଇଡ୍ରୋଜେନ ହବ ବିକାଶ ପାଇଁ ପଦକ୍ଷେପ, ପାରାଦୀପ ବନ୍ଦର ଚିହ୍ନଟ। କେନ୍ଦ୍ର ସରକାର ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ଅଧୀନରେ ପାରାଦୀପ ସମେତ ତିନୋଟି ପ୍ରମୁଖ ବନ୍ଦରକୁ ସବୁଜ ହାଇଡ୍ରୋଜେନ ଭାବରେ ଚିହ୍ନଟ କରିଛନ୍ତି। ଅନ୍ୟ ଦୁଇଟି ବନ୍ଦର ଗୁଜୁରାଟ ଏବଂ ତାମିଲନାଡୁରେ ଅଛି। ଏନଜିଏଚଏମ୍ ଭାରତକୁ ସବୁଜ ହାଇଡ୍ରୋଜେନ ଏବଂ ଭାରତର ଡେରିଭେଟିଭ୍ସର ଉତ୍ପାଦନ, ବ୍ୟବହାର ଏବଂ ରପ୍ତାନିରେ ବିଶ୍ୱରେ ଏକ ସ୍ୱତନ୍ତ୍ର ହାସଲ କରାଇବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଏସିଆକୁ ଓଡ଼ିଶାର ସ୍ୱାଗତ। କଳିଙ୍ଗରେ ଏସିଆ ଦଳଗତ ଟେବୁଲ ଟେନିସ୍ ଉଦ୍ଘାଟିତ। ପ୍ରତୀକ୍ଷିତ ଆଇଟିଟିଏଫ୍ରୁ ଏଟିଟିୟୁ ଏସିଆ ଦଳଗତ ଟେବୁଲ ଟେନିସ୍ ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମ ସ୍ଥିତ ଇଣ୍ଡୋର ଆଥଲେଟିକ୍ ସେଣ୍ଟରଠାରେ ଉଦ୍ଘାଟିତ ହୋଇଛି। ଏସିଆ ମହାଦେଶର 22ଟି ଦେଶର ବଛା ବଛା ଖେଳାଳିଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିଛି ଓଡ଼ିଶା। ପରବର୍ତ୍ତୀ ଖବର, ସୁନା ଦୋକାନୀଙ୍କ ଠାରୁ ଲୁଟି ନେଲେ 8 ଲକ୍ଷର ଅଳଙ୍କାର ଭର୍ତ୍ତି ବ୍ୟାଗ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସୁନା ଦୋକାନୀଙ୍କ ଠାରୁ ଅଳଙ୍କାର ବ୍ୟାଗ ଲୁଟି ନେଲେ ଲୁଟେରା। କିଆପଡ଼ା ବ୍ରାହ୍ମଣୀଗାଁ ରାସ୍ତାର ବଜାର ନିକଟରେ ଘଟିଛି ଏଭଳି ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ସିମୁଳିଆ ଥାନା ବେଗୁନିଆ ଗାଁର ପ୍ରହ୍ଲାଦ ସାହୁ। ନଗଦ 30,000 ଟଙ୍କା ସହ ଅଳଙ୍କାର ବ୍ୟାଗ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ହୋଇଥିବା ଅଳଙ୍କାରର ମୂଲ୍ୟ 8 ଲକ୍ଷରୁ ଅଧିକ ହେବ। ଘଟଣାକୁ ନେଇ ସାହୁ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ, ପୁଣି ଆଇସିୟୁରେ ଭର୍ତ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ, ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାର କୌଣସି ସୁଧାର ହୋଇନାହିଁ। ସେ ନିରସ୍ଥିର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛି।